ଆପଣ ବ୍ୟବହାର କରୁଛନ୍ତି କି ୟୁପିଆଇ? ଦିନରେ କେତେ ଟଙ୍କା ପଠାଇ ପାରିବେ ଆପଣ? ୟୁପିଆଇ ଜରିଆରେ ଆଜିର ସମୟରେ ଟଙ୍କା ପଠାଇବା ସହଜ ହୋଇପାରିଛି। କୌଣସି ବି ୟୁପିଆଇ ସାହାଯ୍ୟରେ କ୍ୟୁଆର୍ କୋଡ୍ ସ୍କାନ୍ କରି ଆପଣ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ। ପେଟିଏମ୍, ଫୋନ୍ପେ, ଗୁଗଲ ପେ ଭଳି ଆପ୍ ଜରିଆରେ ଆପଣ ଛୋଟରୁ ଛୋଟ ମୂଲ୍ୟ ନେଇ ବଡ଼ ମୂଲ୍ୟର ଟଙ୍କା ପଠାଇ ପାରିବେ। ଯଦି ଆପଣ ବି ୟୁପିଆଇରୁ ଟଙ୍କା ପଠାଇବା ପାଇଁ ପେଟିଏମ୍, ଫୋନ୍ପେ ଏବଂ ଗୁଗଲ ପେ ଭଳି ଆପ୍ର ବ୍ୟବହାର କରୁଛନ୍ତି, ତେବେ ଅଧିକତମ ଟଙ୍କା ପଠାଇବାର ସୀମା ବାବଦରେ ଜାଣିନେବା ମଧ୍ୟ ନିହାତି ଦରକାର। ଗୋଟିଏ ଦିନରେ ଆପଣ ଗୋଟିଏ ଧାର୍ଯ୍ୟ ହୋଇଥିବା ଟଙ୍କାଠାରୁ ଅଧିକ ଟଙ୍କା ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ପଠାଇ ପାରିବେ ନାହିଁ। ଆସନ୍ତୁ ଜାଣିନେବା ୟୁପିଆଇ ଜରିଆରେ ଆପଣ ଗୋଟିଏ ଦିନରେ କେତେ ଟଙ୍କା ପଠାଇ ପାରିବେ। National Payment Corporation of India NPCI ଅନୁସାରେ ଜଣେ ବ୍ୟକ୍ତି ଗୋଟିଏ ଦିନରେ 1 ଲକ୍ଷ ଟଙ୍କା ୟୁପିଆଇ ଜରିଆରେ ପଠାଇ ପାରିବେ। ଗୁଗଲ ପେ, ପେଟିଏମ୍, ଫୋନ୍ପେ ବ୍ୟବହାର କରି ଅନେକ ଲୋକ ୟୁପିଆଇରେ ଟଙ୍କା ପଠାଉଛନ୍ତି। ଏହିସବୁ ପ୍ଲାଟଫର୍ମରେ ଆପଣ କେତେ ଟଙ୍କା ପଠାଇ ପାରିବେ, ତାର ମଧ୍ୟ ସୀମା ଧାର୍ଯ୍ୟ ହୋଇଛି। ଏହି ସୀମାଠାରୁ ଅଧିକ ଟଙ୍କା ଆପଣ ପଠାଇ ପାରିବେ ନାହିଁ। ଆମାଜନ ପେ ୟୁପିଆଇରେ ଆପଣ ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ଟଙ୍କା ପଠାଇ ପାରିବେ ନାହିଁ। ତେବେ ଆମାଜନ ପେରେ ରେଜିଷ୍ଟ୍ରେସନ କରିବାର 24 ଘଣ୍ଟାରେ ଆପଣ ସର୍ବାଧିକ 5000 ଟଙ୍କା ପଠାଇ ପାରିବେ। ଆମାଜନ ପେ ଭଳି ଗୁଗଲ ପେରେ ମଧ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପଠାଇ ପାରିବେ ନାହିଁ। ଏହାଛଡ଼ା ଏହି ଆପ୍ରେ 10ରୁ ଅଧିକ ଥର ଟ୍ରାଞ୍ଜାକ୍ସନ୍ କରିବାର ଅନୁମତି ନାହିଁ। ଏହା ସମସ୍ତ ୟୁପିଆଇ ୟୁଜର୍ସଙ୍କ ଉପରେ ଲାଗୁ ହୋଇଥାଏ। ଫୋନ୍ପେରେ ମଧ୍ୟ ଆପଣ 1 ଲକ୍ଷ ଟଙ୍କା ପଠାଇ ପାରିବେ। ଏହି ସୀମା ବ୍ୟାଙ୍କ ଆକାଉଣ୍ଟ ଏବଂ ବ୍ୟକ୍ତିଙ୍କ ବ୍ୟବହାର ଉପରେ ନିର୍ଭର କରିଥାଏ। ପେଟିଏମ୍ ଜରିଆରେ ଆପଣ 1 ଲକ୍ଷ ଟଙ୍କା ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ପଠାଇ ପାରିବେ। ପେଟିଏମ୍ରେ ଏକ ଘଣ୍ଟାରେ 20,000ରୁ ଅଧିକ ଟଙ୍କା ପଠାଇବାର ଅନୁମତି ଦେଉନାହିଁ। ସେହିଭଳି ପ୍ରତି ଘଣ୍ଟାରେ 5 ଥର ଏବଂ ପୁରା ଦିନରେ 20ଟି ଟ୍ରାଞ୍ଜାକ୍ସନ୍ ପେଟିଏମ୍ ଜରିଆରେ ଆପଣ କରିପାରିବେ। ସେହିଭଳି କିଛି କ୍ଷେତ୍ରରେ ବ୍ୟାଙ୍କ ଏବଂ ଆକାଉଣ୍ଟ ଉପରେ ଏହା ନିର୍ଭର କରିଥାଏ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।